29 ବର୍ଷ ପରେ ଫେରିଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମମାହା ଗୁଜାପାଙ୍ଗାର ମାମିନା ରଣା। ବେଲଜିୟମରୁ ଆସି ନିଜ ବାପା ଓ ପରିବାରକୁ ପାଇ ନିଜକୁ ଧନ୍ୟ ମଣିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାମାହା ଅନ୍ତର୍ଗତ ଗୁଜାପାଙ୍ଗା ଗ୍ରାମର କୃଷ୍ଣଚନ୍ଦ୍ର ରଣା 1993 ମସିହାରେ ନିଜ ସ୍ତ୍ରୀର ମୃତ୍ୟୁ ପରେ 3 ମାସର ଶିଶୁ କନ୍ୟାକୁ ଖୁ ଉଦୟଗିରି ସୁଭଦ୍ରା ମହତାବ ଆଶ୍ରମଠାରେ ଛାଡ଼ିଥିଲେ। କିନ୍ତୁ ତାପରେ ସେହି 3 ମାସର ଝିଅ ମାମିନା ଆଜି 30 ବର୍ଷ ବୟସରେ ଫେରିଛି ନିଜ ମାତୃଭୂମିକୁ। କିଛି ବର୍ଷ ପୂର୍ବେ ୟୁକେ ବେଲଜିୟମର ସ୍ୱାମୀ ସ୍ତ୍ରୀ ଏହି ଝିଅକୁ ପୋଷ୍ୟ କନ୍ୟା ରୂପେ ସରକାରୀ ନିୟମ ଅନୁସାରେ ଗ୍ରହଣ କରିଥିଲେ। କିନ୍ତୁ କିଛି ବର୍ଷ ପରେ ସେହି ଝିଅ କମ୍ବୋଡିଆ ବୁଲି ଯାଇଥିବା ବେଳେ ସେଠାକାର ଇଂଲୋ ଇଣ୍ଡିଆନମାନେ ମାମିନାକୁ ପ୍ରଶ୍ନ କରିଥିଲେ କି ତୁମେ କ'ଣ ଇଂଲୋ ଇଣ୍ଡିଆନ? ଏହି ପ୍ରଶ୍ନ ମାମିନାକୁ ଚିନ୍ତା କରିବାକୁ ଓ ଭାବିବାକୁ ବାଧ୍ୟ କଲା ଯେ ମୁଁ କିଏ? ତାପରେ ସେ ନିଜ ପାଳିତ ବାପା ମାଙ୍କୁ ନିଜ ବିଷୟରେ ପଚାରିଥିଲେ ଓ ଜାଣିବାକୁ ପାଇଲେ ସେ ଜଣେ ଭାରତୀୟ। ତାକୁ ପୋଷ୍ୟ କନ୍ୟା ରୂପେ ବେଲଜିୟମର ପରିବାର ଲାଳନ ପାଳନ କରି ମଣିଷ କରିଛନ୍ତି। ବର୍ତ୍ତମାନ ସେ ଜଣେ ଉଚ୍ଚ ଶିକ୍ଷିତ ମହିଳା ଓ ବିବାହିତା ମଧ୍ୟ। ଆଜି ଆମେ ତାଙ୍କୁ ନିଜ ପ୍ରକୃତ ପରିବାର ସହ ଦେଖିବାକୁ ପାଇଥିଲୁ। ନିଜ ପ୍ରକୃତ ପରିଚୟ ଓ ନିଜ ପରିବାର ଠିକଣା ପାଇବା ପାଇଁ ମାମିନା ପୁନେ ଉଚ୍ଚ ନ୍ୟାୟାଳୟର ମହିଳା ଓକିଲ ଅଞ୍ଜନା ପାୱାରଙ୍କ ମାଧ୍ୟମରେ ଭାରତ ଆସିବା ପରେ ଓଡ଼ିଶା ଆସି ପହଞ୍ଚି ପାରିଥିଲେ। ନିଜ ପରିବାରକୁ ପାଖରେ ପାଇ ମାମିନା ବହୁତ ଖୁସି ଅନୁଭବ କରୁଥିବା ପ୍ରକାଶ କରିବା ସହ ଏହି ଅଞ୍ଚଳ ମୋ ଜନ୍ମଭୂମି ଓ ଭାରତ ମୋ ଦେଶ ବୋଲି କହିବା ବେଳେ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା।
ଆଉ କ'ଣ କହିବି ଆଉ, ଆମେ ତ ଛାଡ଼ିଥିଲୁ ସେଇଟା ଆଉ ଖବର।
କୋଉଠି ଛାଡ଼ିଥିଲ ଆପଣ?
ଉଦୟଗିରି ଶ୍ରୀରାମ ପଦା ସେ କ'ଣ କହୁଛନ୍ତି?
ସୁଭଦ୍ରା ମହତାବରେ।
ସୁଭଦ୍ରା ମହତାବ।
ଆଚ୍ଛା, ସେଇଟା ଛାଡ଼ିଥିଲ। କେତେ ଛୋଟ ହେଇଥିଲା? କେତେ ବୟସ ହେଇଥିଲା? କେତେ ମାସ ହେଇଥିଲା?
ମାସ ହେଇଥିଲା।
2 ମାସ?
3 ମାସ।
3 ମାସ ଛାଡ଼ିଲେ। ଛାଡ଼ିଲା ପରେ?
ସେଟା ରହିଲା। ମୁଁ ତିନି ଚାରି ଥର ଦେଖିଗଲି। ଚାରି ଥର ପରେ କହିଲେ ମୋର ପିଲା ମରିଗଲା, କାହିଁକି ଆଉଛି? କହିବାରୁ ମୁଁ କାନ୍ଦି କାନ୍ଦି ଆଇଲି ଆଉ।
କାନ୍ଦି କାନ୍ଦି ଆଇଲେ। ତାପରେ ଆଜି ନିଜ ଝିଅକୁ ପ୍ରଥମ ଥର ପାଇଁ ଦେଖିଲେ 30 ବର୍ଷ ପରେ, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆପଣଙ୍କ ଝିଅ କନ୍ଧମାଳର ଝିଅ ହେଇକି ଗୋଟେ ଫରେନ୍ରେ ବାହା ହେବା, ଏଇଟା ଗୋଟେ ସବୁ ଗୌରବର କଥା। କିନ୍ତୁ ମୁଁ କହିବା ପାଇଁ ଚାହେଁ, କେଉଁ ମାଧ୍ୟମରେ ସେ ପହଞ୍ଚେଇଲା, କିଏ ତାଙ୍କୁ ନେଇକି ଗଲା, ଆଜି ଏତେ ଦୂରକୁ ସେ ପହଞ୍ଚିକି ଜଣକୁ ଇଂରେଜୀ ଲୋକଙ୍କୁ ବାହା ହେଲା ଏବଂ ସେ କନ୍ଧମାଳରେ ଗୋଟେ ସୁନାମ ଅର୍ଜିଲା କହିକି ଆମେ କହିବାକୁ ଗଲେ ଆଉ ଦିଗି ଅଞ୍ଚଳରୁ, ମାଳାଞ୍ଚଳରୁ ଏତେ ଦୂର ପହଞ୍ଚିଲା କହି କେମିତି ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
मदर है। बिना शादी के बच्चा है, तो वो थोड़ा सा कि माँ को कहीं तकलीफ ना हो, इसके लिए उसने ज़्यादा ढूंढा नहीं। फिर इनका केस हमारे पास आया। हमारा नीदरलैंड बेस्ड ऑर्गेनाइजेशन है अगेंस्ट चाइल्ड ट्रैफिकिंग और पूना में अडॉप्टी राइट्स काउंसिल करके है, तो ये अडॉप्टी जो है उनके अधिकारों के लिए काम करते हैं। तो फिर हमारे पास केस आने के बाद में पूरा उसका कागजात का स्टडी किया और लास्ट नवंबर में मैं आई थी यहाँ पे, तो ढूंढा मैंने, अनवेड मदर है करके ही ढूंढा।
अच्छा मैडम।
हाँ, पहले उसमें के जो औरतों के नाम थे दूसरे या अंकल लोगों के नाम थे, उनको पहले ढूंढा। तो वो बोले कि नहीं, ये तो कृष्णा, ये मेरा बहन का पति है। तो मैं बोला, अच्छा, ये औरत नहीं है? बोले, नहीं। तो फिर ऐसे शुरू हुआ। फिर ये पता चला कि इन्होंने पत्नी के मरने के बाद बच्चे को रखा था, लेकिन अडॉप्शन के लिए दिया नहीं था। लेकिन फिर ये सारा सिचुएशन आगे आया। इनको बाकी चीज़ें मालूम नहीं थी बहुत सारी कि अब कैसे करना है, क्या करना है, कैसे मांगना है। उनको लगा शायद मर गए। मैं पहली बार जब आई यहाँ पे और बताया तो पहला सवाल यही था, अच्छा, वो जिंदा है? तो उनको ये भी मालूम नहीं था कि जिंदा है, मर गई, क्या हुआ।
किसका? किसी का?
इनके पिताजी को। हाँ, तो उनको लगा चलो है तो सही। फिर मैंने डीएनए सैंपल लिया। डीएनए मैच होने के बाद में ही अभी करीबन 29 साल के बाद वो पहली बार रिपोर्ट सही आया।
डीएनए रिपोर्ट सही आया? डीएनए रिपोर्ट सही ठीक है।
तो 29 साल के बाद अपने परिवार लोगों से वो मिल रही है।
मुलाकात हुआ आज मुलाकात हुआ।
आज मुलाकात हुई है।
पहले बार, हाँ? 29 के साल के बाद।
29 साल के बाद। 3 महीने की थी जब गई वो।
जब ये बेटी गई अपना घर छोड़ के, कहाँ गई है पहले ये?
इनको जब सुभद्रा मेहताब संस्था में रखा था, वहाँ से भुवनेश्वर गया। और भुवनेश्वर से बाय कानूनन तरीके से उसको बेल्जियम में अडॉप्शन में भेजा गया।
अच्छा, बेल्जियम में। किसका नाम से अडॉप्ट हो गया बेटी?
वो फॉरेनर्स है, दो फॉरेनर्स है जिन्होंने उनको अडॉप्ट किया था।
अच्छा, उसका नाम क्या है?
What is your parents' name?
Ingrid and Johan.
What?
Ingrid and Johan.
Ingrid and Jan.
या, इन्होंने अडॉप्ट किया।
अच्छा, अभी शादी कौन सा जगह में हो गया आपका?
उधर ही, ये अर्नव है उनके पति। और पिछले 7 साल से वो एक साथ है।
अच्छा।
वो भी अपने लास्ट टाइम भी वो उनके साथ आए थे ढूंढने के लिए, मदद करने के लिए।
अच्छा, कौन सा जगह में है अभी ये?
ब्रसेल्स।
ब्राजील में।
ब्राजील नहीं, ब्रसेल्स।
ब्रसेल्स।
ब्रसेल्स करके यूरोपियन यूनियन का एक मेन सेंटर है। जहाँ पे ये शहर है बेल्जियम का, ब्रसेल्स करके। वहाँ पे है।
ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଗୁମମାହା ପଞ୍ଚାୟତ, ରାଇକିଆ ବ୍ଲକର ଗୁମମାହା ପଞ୍ଚାୟତରେ। ଆଉ ଗୁମମାହା ପଞ୍ଚାୟତର ଗୁଜାପାଙ୍ଗାରେ ଅଛୁ। ଆଉ ଏମିତି ଗୋଟେ ଆମକୁ ଯେଉଁ ଭଉଣୀ ଦେଖାଇଛନ୍ତି ଗୁଜାପାଙ୍ଗାର, ଯିଏକି 30 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି। ଆଉ ତାଙ୍କର ଯେତେବେଳେ ମାନେ ମା ମରିଗଲେ, ତାପରେ ତାଙ୍କୁ ଉଦୟଗିରି ସେବାଶ୍ରମରେ ରଖାଯାଇଥିଲା ଅନାଥ ସ୍କୁଲରେ। ତାପରେ ପରେ ଯେଉଁ ଭଉଣୀକୁ ସୁଭଦ୍ରା ମହତାବରେ ରଖାଯାଇଥିଲା, ତାପରେ ତାଙ୍କୁ ଜଣେ ଭାଇ ଯିଏକି ଆଡପ୍ଟ କରି ନେଇଥିଲା। ନେଲା ପରେ 30 ବର୍ଷ ପରେ ଆଜି ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ପହଞ୍ଚିଛନ୍ତି। ଆଉ ମୁଁ ତାଙ୍କ ସହିତ ସାକ୍ଷାତ ହେଇଛି। ଆଉ ସେ ଭାଇ ତାଙ୍କ ଇଏ ହେଉଛି ସେ ଝିଅ ଯିଏକି ଗୁଜାପାଙ୍ଗାର ଜନ୍ମ ନେଇଛନ୍ତି, କିନ୍ତୁ 30 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ପହଞ୍ଚିଛନ୍ତି କନ୍ଧମାଳ ଜିଲ୍ଲାର ଗୁଜାପାଙ୍ଗା ଗ୍ରାମକୁ। ଆଉ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ବ୍ରାଜିଲର, ଯାହାକୁ ଫରେନ୍ ଲୋକ ବାହା ହେଇଛନ୍ତି। କିନ୍ତୁ ଆଜି ଏତିକି ଖୁସି ଲାଗୁଛି, ଗୋଟେ 30 ବର୍ଷ ପରେ ଫେରିଲା ପରେ ମଧ୍ୟ ଆମ ନିଜ ଘରକୁ ନିଜ ଭାଇ ଭଉଣୀକୁ ଖୋଜିବା ପାଇଁ ଆସିଥିଲେ। ଆଉ ତାଙ୍କ ଭାଇ ଜଣେ ଯିଏ ସାହାଯ୍ୟ କରିଥିଲେ, ତାଙ୍କେ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ଆମେ କିଛି କଥା ହେବା। ଆଉ ଭାଇ, ଆପଣଙ୍କର ପରିଚୟ କ'ଣ ଆଉ କେମିତି ଆପଣ ଆଜି ଯେ ପହଞ୍ଚିଲେ ଏଇ ଜାଗାକୁ, ଆଉ କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ସୁନ୍ଦର ଲାଗୁଛି। ଇଏ ମୋର ମିସେସ୍ ଅଞ୍ଜନା ରଣା। ସେ 2 ବର୍ଷ ହେଉଥିଲେ, ତାଙ୍କ ପରିବାରରେ ଆଉ ଗୋଟେ ଝିଅ ଜନ୍ମ ହେଲେ, ଯାହାଙ୍କ ନାଁ ମାମିନା। ଆଉ ସେ 3 ମାସ ପରେ ପରେ ତାଙ୍କ ମା, ମୋର ଶାଶୁ ମା, ସେ ଏକ୍ସପାୟାର କଲେ, ମରିଗଲେ। ତାଙ୍କ ମା ମଲେ। ବାପା ଇଏ।
ବାପାଙ୍କେ?
ବାପା। ବାପା ଇଏ।
ବାପା, ଆପଣ ଜାଣିପାରୁଛନ୍ତି ଏ ନିଜ ଝିଅ କହିକି?
ହଁ।
ଜାଣୁଛ? କେମିତି ଲାଗୁଛି ଆଜି ଝିଅ, ନିଜ ଝିଅ, ଗର୍ବର ଝିଅ 30 ବର୍ଷ ପରେ ତମ ପାଖକୁ ପହଞ୍ଚିଛି, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ତମେ କହୁଛ ନିଜ ଝିଅ?
ହଁ।
କିନ୍ତୁ 30 ବର୍ଷ କାଳ ଦେଖିନଥିଲ?
ଦେଖିନଥିଲି।
ଆଚ୍ଛା, କିନ୍ତୁ ବିଶ୍ୱାସ ହଉଛି ନିଜ ଝିଅ?
ନିଜ ଝିଅ।
ଆଚ୍ଛା, ହଉ ଭାଇ, କୁହନ୍ତୁ ଆପଣ କେମିତି ତାଙ୍କ ପରିବାର ସହିତ ସଂଯୁକ୍ତ ହୋଇଛନ୍ତି, ଆପଣ କିଏ ସେ ବିଷୟରେ?
ଓକେ, ମୁଁ ଯାହା ଖବର ପାଇଛି, ମୋ ପାଖରେ ଯେଉଁ ଖବର ଅଛି, ବାପାଙ୍କ ପାଖରୁ, ନିରଞ୍ଜନ ମହାନ୍ତି ପାଖରୁ, ସୁଭଦ୍ରା ମହତାବରୁ, ଆଉ ମୁଁ ଅଳ୍ପ ସମୟ ମ୍ୟାଡ଼ାମ୍ ସାଙ୍ଗରେ ବି କଥା ହେଇଛି। ମୋ ପାଖରେ ଯାହା ଖବର ଅଛି, ମାମିନାର ଏଜ୍ 3 ମାସ ହେଉଥିଲା ସେତେବେଳେ ବାପା ତାଙ୍କୁ ସୁଭଦ୍ରା ମହତାବକୁ ଛାଡ଼ିଲେ, ଝିଅଟା ବଞ୍ଚୁ। ଏମାନେ ବହୁତ ଗରିବ ପରିବାର, ପାଞ୍ଚଟା ଝିଅ ଗୋଟେ ପୁଅ, ବଞ୍ଚେଇବା ପାଇଁ ପୋଷିବା ପାଇଁ ବାପାଙ୍କୁ ବହୁତ କଷ୍ଟ ହେଲା। ମିସେସ୍କୁ କ୍ୟାଥଲିକ୍ ଫାଦର ମାନେ ନେଇଗଲେ ପଢ଼ାପଢ଼ି କରିବା ପାଇଁ, ପୋଲ ରାଜ ଫାଦର। 3 ମାସ ହେଉଥିଲେ ମାମିନା, ତାଙ୍କୁ ସୁଭଦ୍ରା ମହତାବରେ ଛଡ଼ାଗଲା। ଯେତେବେଳେ ସୁଭଦ୍ରା ମହତାବରେ ଛାଡ଼ିଲେ, ବାପା ସେ 8 ଦିନ ପରେ ତାଙ୍କୁ ଦେଖିଗଲେ, ସାନ ଛୁଆକୁ ଦେଖେଇଲେ, ପରେ ଆଉ ଥରେ ଦେଖିଗଲେ, ପୁନର୍ବାର ତାଙ୍କୁ ଦେଖେଇଲେ। ବାରମ୍ବାର ଯେତେବେଳେ ବାପା ଦେଖିଗଲେ ତାଙ୍କୁ, ମୁଁ ଯାହା ଖବର ପାଇଛି, ବାପାଙ୍କୁ ସୁଭଦ୍ରା ମହତାବର ଲୋକମାନେ କହିଲେ ତମ ଝିଅ ଆଉ ନାହାନ୍ତି, ମରିଗଲେ ବୋଲି। ସେତେବେଳେ ସେ
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।